ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 16 ଫେବୃଆରୀ ସୋମବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ସଂଶୋଧନ ପ୍ରକ୍ରିୟା ବିଳମ୍ବକୁ ନେଇ ରାଜସ୍ୱ ସଚିବଙ୍କ ତାଗିଦ। ଜମି ଖତିଆନରେ ଶୀଘ୍ର ସଂଶୋଧନ ହେବ କଲମ 2। ଜମି ପଟା ରେକର୍ଡ ଅଫ୍ ରାଇଟ୍ସର କଲମ 2 ସଂଶୋଧନ ପ୍ରକ୍ରିୟା ଶୀଘ୍ର ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାର ଜମି ପଟା ସମ୍ବନ୍ଧୀୟ ବକେୟା ମାମଲାକୁ ତୁରନ୍ତ ସାରିବାକୁ ରାଜସ୍ୱ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଏହାର ନିରୀକ୍ଷଣ କରିବେ, ଉପଜିଲ୍ଲାପାଳମାନେ ଉତ୍ତରଦାୟୀ ରହିବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ନୂଆପଡ଼ା, କୋରାପୁଟ, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାର ତହସିଲ ଭିତ୍ତିକ ସମୀକ୍ଷା କରିଥିଲେ। ଏହିସବୁ ଜିଲ୍ଲାରେ ଜମିଜମା ସମ୍ବନ୍ଧୀୟ ସଂଶୋଧନ କାମ ବକେୟା ଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। କିଛି ଜିଲ୍ଲାରେ ମାତ୍ରାଧିକ ବିଳମ୍ବ ହୋଇଛି, ଏହାକୁ ନେଇ ସେ ତାଗିଦ କରିଛନ୍ତି। ଏହିସବୁ ମାମଲାକୁ ମିଶନ ମୋଡରେ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ସଚିବ କହିଛନ୍ତି, ଖତିଆନରେ କଲମ 2 ସଂଶୋଧନ କେବଳ ଏକ ସାଧାରଣ ସରକାରୀ ପ୍ରକ୍ରିୟା ନୁହେଁ, ଜମି ମାଲିକକୁ ସୁରକ୍ଷା ଦେବା ସହ ସରକାରୀ ସେବା ଯୋଜନାକୁ ଯୋଗାଇବା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ପରବର୍ତ୍ତୀ ଖବର, ବଲୁଚ ଲିବରେସନ ଆର୍ମିର ଅଲ୍ଟିମେଟମ୍, 7 ପାକିସ୍ତାନୀ ସୈନ୍ୟକୁ ବନ୍ଧକ, ମୁକ୍ତି ପାଇଁ ଭିଡ଼ିଓ ଜାରି ରଖିଲା କଠୋର ସର୍ତ୍ତ। ବଲୁଚିସ୍ତାନର ବିଚ୍ଛିନ୍ନତା ପାଇଁ ଲଢୁଥିବା ଏକ ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ବଲୁଚିସ୍ତାନ ଲିବରେସନ ଆର୍ମି 7 ଜଣ ପାକିସ୍ତାନ ସେନା ସୈନିକକୁ ବନ୍ଧକ ରଖିଥିବା ଦାବି ରହିଛି। ବିଏଲ୍ଏ ବନ୍ଧକ ପାକିସ୍ତାନ ସୁରକ୍ଷା ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଏହି ଗୋଷ୍ଠୀ ବେଲୁଚି ବନ୍ଦୀମାନଙ୍କୁ ବନ୍ଧକ ବଦଳରେ ଦାବି କରି ପାକିସ୍ତାନ ସରକାରକୁ 7 ଦିନରେ ଅଲ୍ଟିମେଟମ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, 38,000 ଶସ୍ତା ହେଲା ସୁନା, 1,75,000 ତଳକୁ ଖସିଲା ରୂପା। ଯଦି ଆପଣ ସୁନା ଓ ରୂପା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। ଗୋଟିଏ ଦିନରେ ରୂପାର ମୂଲ୍ୟ ପ୍ରାୟ 17,000 ଟଙ୍କା ପ୍ରତି କିଲୋଗ୍ରାମ ପ୍ରତି ହ୍ରାସ ପାଇଛି। ସୁନା ମଧ୍ୟ ପ୍ରାୟ 3,000 ଟଙ୍କା ପ୍ରତି 10 ଗ୍ରାମ ଶସ୍ତା ହେଇଛି। ଆଇବିଜେ ଅନୁଯାୟୀ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,55,650 ଟଙ୍କା ହ୍ରାସ ପାଇ 1,52,765 ଟଙ୍କା ହେଇଛି। ଅଳଙ୍କାର ତିଆରି ପାଇଁ ବ୍ୟବହୃତ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ବଜା 1,42,585 ଟଙ୍କାରୁ ହ୍ରାସ ପାଇ 1,39,933 ଟଙ୍କା 10 ଗ୍ରାମ ପ୍ରତି ହେଇଛି। 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 2220 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମରେ 1,42,575ରୁ ହ୍ରାସ ପାଇ 1,14,564 ଟଙ୍କା 10 ଗ୍ରାମ ପ୍ରତି ହୋଇଛି। ପରବର୍ତ୍ତୀ ଖବର, ଓଏସ୍ଆରଟିସି ବସ୍ ଦୁର୍ଘଟଣା, 29 ଯାତ୍ରୀରୁ 7 ଯାତ୍ରୀ ଗୁରୁତର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପଡ଼ୋଶୀ ଆନ୍ଧ୍ର ରାଜ୍ୟ ସାଲୁର ବାଇପାସ୍ ରାସ୍ତାରେ ଶନିବାର ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଯାତ୍ରୀବାହୀ ବସ୍ ଉଲ୍ଟି ପଡ଼ିଥିବା ବେଳେ ଏକ ବଡ଼ ଦୁର୍ଘଟଣାର ସମସ୍ତ ଯାତ୍ରୀ ବର୍ତ୍ତି ଯାଇଥିଲେ। ସୂଚନା ମୁତାବକ, ମାଲକାନଗିରି MB 79ରୁ ନିୟମିତ ବାହାରୁଥିବା ଉକ୍ତ ବସ୍ ନମ୍ବର UD 02 CU 7512 ବସ୍ଟି ଆନ୍ଧ୍ର ରାଜ୍ୟର ବିଶାଖାପାଟଣା ଅଭିମୁଖେ ଯାଉଥିଲା। ଏହି ସମୟରେ ବିଳମ୍ବିତ ରାତିରେ ସାଲୁର ବାଇପାସ୍ ରାସ୍ତା କଡ଼ରୁ ଭାରସାମ୍ୟ ହରାଇ ଉଲ୍ଟି ପଡ଼ିଥିଲା, ଯାହାଫଳରେ ବସ୍ରେ ରହିଥିବା 29 ଯାତ୍ରୀଙ୍କ ମଧ୍ୟରୁ 7 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଦୁର୍ଘଟଣା ସ୍ଥଳରୁ ଉଦ୍ଧାର କରି ନିକଟସ୍ଥ ସାଲୁର ହସ୍ପିଟାଲରେ ଚିକିତ୍ସା ପରେ ସମସ୍ତେ ନିଜ ଘରକୁ ଫେରି ଆସିଥିଲେ। ପରବର୍ତ୍ତୀ ଖବର, 10 ମାସର ଝିଅ ହେଲା ସର୍ବକନିଷ୍ଠ ଅଙ୍ଗଦାତା, 5 ଜଣଙ୍କୁ ଦେଲା ନୂଆ ଜୀବନ। ଅଙ୍ଗଦାନକୁ ଜୀବନଦାନ ଭାବରେ ବିବେଚନା କରାଯାଏ। କେରଳ ରାଜ୍ୟର ଜଣେ 10 ମାସର ଝିଅ ରାଜ୍ୟର ସର୍ବକନିଷ୍ଠ ଅଙ୍ଗଦାତା ହୋଇଯାଇଛନ୍ତି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଓ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସମେତ ବିଭିନ୍ନ ବ୍ୟକ୍ତି ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପିତାମାତାଙ୍କ ଅଙ୍ଗଦାନ ନିଷ୍ପତ୍ତିକୁ ମଧ୍ୟ ପ୍ରଶଂସା କରିଛନ୍ତି। ଲୋକ ଝିଅଟିର ପିତାମାତାଙ୍କ ଦୟା କାର୍ଯ୍ୟ ଏକ ଉଲ୍ଲେଖନୀୟ ପଦକ୍ଷେପ ଏବଂ ସମଗ୍ର ମାନବତା ପାଇଁ ଏକ ବାର୍ତ୍ତା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଏଚ୍ଓର ଚାଞ୍ଚଲ୍ୟକର ରିପୋର୍ଟ, 2050 ସୁଦ୍ଧା 2.5 ବିଲିୟନ ଲୋକ ହେବେ ଶ୍ରବଣ ଶକ୍ତିହୀନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ କରିଛି। ପ୍ରଥମ ୱାର୍ଲଡ ରିପୋର୍ଟ ଅନ୍ ହିୟରିଂ ଅନୁଯାୟୀ 2050 ସୁଦ୍ଧା ବିଶ୍ୱରେ ପ୍ରାୟ 2.5 ବିଲିୟନ ଲୋକ, ଅର୍ଥାତ୍ ପ୍ରତି 4 ଜଣରୁ ମଧ୍ୟରୁ ଜଣେ ନା କିଛି ସ୍ତର ଶ୍ରବଣ ସମସ୍ୟାରେ ପୀଡ଼ିତ ହେବେ। ଏମାନଙ୍କ ମଧ୍ୟରୁ ପ୍ରାୟ 700 ନିୟୁତ ଲୋକଙ୍କର ଶ୍ରବଣ ସମ୍ବନ୍ଧୀୟ ସେବାର ଆବଶ୍ୟକତା ପଡ଼ିବ। WHO report ଅନୁଯାୟୀ ବିଶ୍ୱ ପ୍ରତି 5 ଜଣଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ କୌଣସି ନା କୌଣସି ପ୍ରକାର ଶ୍ରବଣ ସମସ୍ୟାରେ ପୀଡ଼ିତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି। ତ ବର୍ତ୍ତମାନ ସରକାର ଶିକ୍ଷକ ନିଯୁକ୍ତି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବର୍ତ୍ତମାନ 22,000 ଶିକ୍ଷକଙ୍କୁ ନିୟମିତ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଆହୁରି 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଅଣ୍ଟା ସଳଖି ପାରୁନି ବରମୁଣ୍ଡା ବସଷ୍ଟାଣ୍ଡ, ଖର୍ଚ୍ଚ ବଢୁଛି, ଆୟ ହେଉନି, ମାସକୁ ଖର୍ଚ୍ଚ 90 ଲକ୍ଷ, ଚିନ୍ତା ବଢ଼ାଇଲାଣି ବିଦ୍ୟୁତ ବିଲ୍। ବରମୁଣ୍ଡା ବସଷ୍ଟାଣ୍ଡ ଅଣ୍ଟା ସଳଖି ପାରୁନି। 180 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଇଥିଲା ଏହି ବସଷ୍ଟାଣ୍ଡ। 2 ବର୍ଷ ପରେ ବି ଆୟ ଠାରୁ ବ୍ୟୟ ବଳି ଯାଉଛି। ରକ୍ଷଣାବେକ୍ଷଣ ଖର୍ଚ୍ଚ ମାସକୁ 90 ଲକ୍ଷ ଟଙ୍କା ହେଉଥିଲା ବେଳେ ଆୟ 90,000 ବି ହେଉନାହିଁ। ଏଠାରେ ଥିବା 128 ଦୋକାନ ଘର ମଧ୍ୟରୁ 2 ବର୍ଷରେ ମାତ୍ର 8ଟି ଖୋଲିଛି।
ମାସକୁ ଖର୍ଚ୍ଚ 90 ଲକ୍ଷ, ଚିନ୍ତା ବଢ଼ାଇଲାଣି ବିଦ୍ୟୁତ ବିଲ୍। ଦେଢ଼ ମାସରେ ଖୋଲିଛି 8 ଦୋକାନ, ନିର୍ମାଣ ହେଇଛି, ଖୋଲିନି ଡୋର୍ମିଟୋରୀ। ପରବର୍ତ୍ତୀ ଖବର, ଏସ୍ଆଇଆର୍ ଶୁଣାଣିରେ 6 ଲକ୍ଷ ଭୋଟରଙ୍କ ଅନୁପସ୍ଥିତ, ବାଦ ପଡ଼ିବ 80 ଲକ୍ଷ ନାମ। ଶନିବାର ଏସ୍ଆଇଆର୍ ଶୁଣାଣି ପ୍ରକ୍ରିୟା ଶେଷ ହେବ। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଶୁକ୍ରବାର ଶୁଣାଣି ଶେଷ ହୋଇଛି, ତଥ୍ୟ ଅପଲୋଡ କରିବାର କାମ ଚାଲିଛି। ଏବେ ବଡ଼ ପ୍ରଶ୍ନ ହେଉଛି, କେତେ ନାମ ବାଦ ପଡ଼ିବ? କମିଶନ ସୂତ୍ର ଅନୁଯାୟୀ ଶୁଣାଣି ପର୍ଯ୍ୟାୟରେ 6 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ବାଦ ପଡ଼ିଛି। ଏହି ସଂଖ୍ୟା ପ୍ରାୟତଃ ନିଶ୍ଚିତ, କାରଣ ଶୁଣାଣି ପର୍ଯ୍ୟାୟରେ ନୋଟିସ୍ ପାଇବା ପରେ ଏହି ଭୋଟରମାନେ ଓଆରଓଙ୍କ ସମ୍ମୁଖରେ ହାଜର ହୋଇନଥିଲେ। ତେଣୁ ସେମାନଙ୍କ ନାମ ବାଦ ଦିଆଯିବ। ଏହା ସହିତ ତାରିଖ ବିସଙ୍ଗତ ଏବଂ ମ୍ୟାପ୍ ହୋଇନଥିବା ଭୋଟର ମଧ୍ୟରୁ 10% ଭୋଟରଙ୍କ ନାମ ବାଦ ଦିଆଯିବ ବୋଲି କମିଶନ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାରେ ମିଳିଲା ଭାରତୀୟ ଛାତ୍ରଙ୍କ ମୃତଦେହ। 6 ଦିନ ତଳେ ପଡ଼ୋଶୀଙ୍କ ଘରେ ବାହାରୁ ମିଳିଥିଲା ବ୍ୟାଗ ଆଉ ଲାପଟପ୍। ଆମେରିକାର ଭାରତୀୟ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ 9 ତାରିଖରୁ ନିଖୋଜ ଥିବା କର୍ଣ୍ଣାଟକର 22 ବର୍ଷୀୟ ସାଙ୍କେତ ଶ୍ରୀନିବାସନୟା 6 ଦିନ ତଳେ ପଡ଼ୋଶୀ ଘର ବାହାରୁ ସାଙ୍କେତଙ୍କ ଲାପଟପ୍ ଏବଂ ବ୍ୟାଗ୍ ମିଳିଥିଲା। ଆମେରିକା କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ କେମିକାଲ ଏବଂ ବାୟୋ ମଲେକୁଲାର ଇଞ୍ଜିନିୟର ପଢୁଥିଲେ ସାଙ୍କେତ। 6 ତାରିଖରୁ ନିଖୋଜ ଥିବା ସାଙ୍କେତଙ୍କ ଖୋଜାଖୋଜି ଜାରି ପଡ଼ିଥିଲା। ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ଥିବା ଭାରତୀୟ କନସୁଲେଟ ଜେନେରାଲ। ପରବର୍ତ୍ତୀ ଖବର, ତାରିକ ରେହମାନ ଶପଥ ଗ୍ରହଣରେ ଯୋଗ ଦେବେନି ନରେନ୍ଦ୍ର ମୋଦି। ବାଂଲାଦେଶ ବିଏନପି ବିପୁଳ ସଂଖ୍ୟାଗରିଷ୍ଠ ସହିତ ବିଜୟ ହୋଇଛି। ତାରିକ ରେହମାନ ଫେବୃଆରୀ 17 ତାରିଖରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 13ଟି ଦେଶର ନେତାଙ୍କୁ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ପୂର୍ବରୁ ଆଲୋଚନା ଥିଲା କି ପ୍ରଧାନମନ୍ତ୍ରୀ ମୋଦି ତାରିକ ରହମାନଙ୍କ ଶପଥ ଗ୍ରହଣରେ ଯୋଗ ଦେଇପାରନ୍ତି, କିନ୍ତୁ ଏବେ ଏହା ସମ୍ଭାବନା ବହୁତ କମ୍ ହେଇଛି। ଏଭଳି ପରିସ୍ଥିତିରେ ବିଶ୍ୱାସ କରାଯାଉଛି, ଭାରତର ଆଉ ଜଣେ ପ୍ରତିନିଧି ବାଂଲାଦେଶର ତାରିକ ରହମାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ଆଶଙ୍କା, ସୈନ୍ୟ ଶକ୍ତି ବଢ଼ାଉଛି ଆମେରିକା। ବଡ଼ ଯୁଦ୍ଧ ଜାହାଜ ପଠାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ସହ ବିବାଦ ମଧ୍ୟରେ ଆମେରିକା ମଧ୍ୟପ୍ରାଚ୍ୟରେ ଏହାର ସୈନ୍ୟ ଶକ୍ତି ଲଗାତାର ଭାବେ ବଢ଼ାଇବାରେ ଲାଗିଛି। ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟପ୍ରାଚ୍ୟକୁ ସବୁଠାରୁ ବଡ଼ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ ଜେରାଲ୍ଡ ଆର୍ ଫୋର୍ଡ ପଠାଇଛନ୍ତି। ଏହା ଏକ ଆଣବିକ ଶକ୍ତି ସମ୍ପନ୍ନ ବିମାନବାହୀ ଜାହାଜ। ଆମେରିକାର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ, ମହିଳା ଭକ୍ତ ଅସୁସ୍ଥ। ଲିଙ୍ଗରାଜ ମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ ହେଇଛି। ଭିଆଇପି ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ। ତେବେ ଜାଗର ପାଇଁ ଲିଙ୍ଗରାଜ ମନ୍ଦିର ଚାଲିଥିଲା ଦର୍ଶନ, ହେଲେ ଭିଆଇପିଙ୍କ ଦର୍ଶନ ପାଇଁ ହୋଇଥିବା ଲାଇନ ଜଣେ ମହିଳା ଭକ୍ତ ପ୍ରବେଶ କରିଥିଲେ, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା ଲୋକ ଏବଂ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ପରବର୍ତ୍ତୀ ଖବର, ଖଲିସ୍ତାନୀ ଆତଙ୍କୀ ପନ୍ନୁ ହତ୍ୟା ଷଡ଼ଯନ୍ତ୍ର ମାମଲା, ନିଖିଲ ଗୁପ୍ତାଙ୍କୁ 24 ବର୍ଷ ଜେଲ୍। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁର ହତ୍ୟା ଷଡ଼ଯନ୍ତ୍ର ମାମଲାରେ ଭାରତୀୟ ନାଗରିକ ନିଖିଲ ଗୁପ୍ତାଙ୍କୁ 24 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଆମେରିକାର ନ୍ୟୁୟର୍କ ସ୍ଥିତ ଏକ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ନିଖିଲ ଶୁକ୍ରବାର କୋର୍ଟରେ ନିଜ ଦୋଷ ସ୍ୱୀକାର କରିଥିଲେ। ଆମେରିକା ତଦନ୍ତକାରୀ ଏଜେନ୍ସି ଏଫବିଆଇ ଏକ୍ସରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ୟାବିନେଟରେ ଚାରି ପ୍ରସ୍ତାବ ଗୃହୀତ, 380 କୋଟିର 16,000 ହେକ୍ଟର ଜମିକୁ ପାଣି। ସାଳନ୍ଦୀ ବାମ ମୁଖ୍ୟ କେନାଲରେ ହେବ ଭୂତଳ ପାଇପ୍ ଲାଇନ ବ୍ୟବସ୍ଥା। ଏହି ପାଣି ପାଇଁ 15,867 ଏକର ଜମିକୁ ନେଇ ସୁବିଧା ହେବ। ନିର୍ମାଣ ଓ ରକ୍ଷଣାବେକ୍ଷଣ ବାବଦକୁ ଖର୍ଚ୍ଚ ହେବ ପ୍ରାୟ 380 କୋଟି ଟଙ୍କା। ଉପକୃତ ହେବେ ବାଲେଶ୍ୱର ଜିଲ୍ଲାର ଔପଦା, ବାହାନଗା, ନୀଳଗିରି, ରେମୁଣା ବ୍ଲକର ଚାଷୀ। ସମନ୍ୱିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ଅନ୍ତର୍ଗତ ସାଳନ୍ଦୀ କେନାଲ ସୁଦୃଢ଼ୀକରଣ ନଅଟି ଯୋଜନା ହେଇଥିଲା ବେଳେ ଏବେ ତିନୋଟି ପ୍ରକଳ୍ପକୁ ଟେଣ୍ଡର ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ପାଇଛି। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ଦେବେ ବୈଭବ ସୂର୍ଯ୍ୟବଂଶୀ। ଭାରତର ତାରକା କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ପଡ଼ିଆରେ ଅନେକ ଚମତ୍କାର ଇନିଂସ ଖେଳିଛନ୍ତି। ଏବେ ତାଙ୍କର ସାଧାରଣ ଜୀବନରୁ ଫେରୁଛନ୍ତି। ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ବୈଭବ ସୂର୍ଯ୍ୟବଂଶୀ 14 ବର୍ଷ ବୟସରେ କ୍ରିକେଟ ପଡ଼ିଆରେ ନିଜର ଛାପ ଛାଡ଼ିଛନ୍ତି, କିନ୍ତୁ ଏବେ ତାଙ୍କୁ ପାଠ ପଢ଼ିବାରେ ମଧ୍ୟ ଉତ୍କୃଷ୍ଟତା ହାସଲ କରିବାକୁ ପଡ଼ିବ। ଆସନ୍ତା 17 ତାରିଖରୁ ଦଶମ ବୋର୍ଡ ପରୀକ୍ଷା ହେବ। ସମସ୍ତିପୁରରେ ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ଏବଂ ଆଡମିଟ୍ କାର୍ଡ ମଧ୍ୟ ମିଳିସାରିଛି। ସଦ୍ୟ ସମାପ୍ତ 19 ବର୍ଷରୁ କମ୍ ବିଶ୍ୱକପରେ ବୈଭବ ସୂର୍ଯ୍ୟବଂଶୀ ଦମଦାର ଇନିଂସ ଦେଖିବାକୁ ମିଳିଥିଲା। ଫାଇନାଲରେ 175 ରନର ବିସ୍ଫୋରକ ପାଳି ମଧ୍ୟ ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ଖବର, 12 କୋଟି 89 ଲକ୍ଷ ଟଙ୍କାରେ ତିଆରି ହେବ ସ୍ଥାୟୀ ରାଜମହଲ। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ ପାଇଁ ସାରା ବିଶ୍ୱ ବରଗଡ଼ର ସ୍ୱତନ୍ତ୍ର ପରିଚୟ ରହିଛି। ଗତ ଜାନୁଆରୀ ମାସରେ 78ତମ ଧନୁଯାତ୍ରା ମହୋତ୍ସବ ସରିଯାଇଛି, କିନ୍ତୁ ଏହି ମହୋତ୍ସବ ପାଇଁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ମଞ୍ଚ, ଦରବାର କିମ୍ବା ରାଜମହଲ ହେଇପାରିନି। 78ତମ ଧନୁଯାତ୍ରା ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜମହଲ ପାଇଁ ଧନୁଯାତ୍ରା ମହୋତ୍ସବ ସମିତିକୁ ଭଡ଼ା ଦେବାକୁ ପଡୁଥିଲା। ଧନୁଯାତ୍ରାର ଗରିମାକୁ ଲକ୍ଷ୍ୟ କରି ଅସ୍ଥାୟୀ ମଞ୍ଚରେ ଚାଲିଥିବା ଧନୁଯାତ୍ରା ମହୋତ୍ସବର ସ୍ଥାୟୀ ମଞ୍ଚ ନିର୍ମାଣକୁ ଗୁରୁତ୍ୱ ଦେଇ ଅନୁଦାନ ଘୋଷଣା କରାଯାଇଛି। ଏହି କ୍ରମରେ ଧନୁଯାତ୍ରା ରାଜମହଲ ପାଇଁ ରାଜ୍ୟ ସରକାର 12 କୋଟି 89 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ସ୍ଥାନୀୟ ସରକାରୀ ବସଷ୍ଟାଣ୍ଡ ପଛପଟ ରାଜମହଲ ପଡ଼ିଆରେ ଏହା ନିର୍ମାଣ ହେବ ଏବଂ ଶନିବାର ସନ୍ଧ୍ୟାରେ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇସାରିଛି। ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏହାର ଶୁଭାରମ୍ଭ କରିଥିଲେ।
ପରବର୍ତ୍ତୀ ଖବର, ଖୋଲିବ ବାବା କେଦାରନାଥଙ୍କ ଧାମ। ଏପ୍ରିଲ 22ରେ ଖୋଲିବ କବାଟ। ଉତ୍ତରାଖଣ୍ଡ ସ୍ଥିତ ପ୍ରସିଦ୍ଧ କେଦାରନାଥ ମନ୍ଦିର କବାଟ ଆସନ୍ତା ଏପ୍ରିଲ 22ରେ ବୃଷ ଲଗ୍ନରେ ଖୋଲିବ। ଏହାର ଘୋଷଣା ଶୀତକାଳୀନ ଗ୍ରନ୍ଥିସ୍ଥଳୀ ଓମକାରେଶ୍ୱର ମନ୍ଦିରରେ ବିଧିବିଧାନ ସହିତ ହୋଇଛି। ଘୋଷଣା ପରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ସମିତି ଅନୁସାରେ ଏପ୍ରିଲ 22 ସକାଳ 8ଟାରେ ଶୁଭ ବୃଷ ଲଗ୍ନରେ ବାବା କେଦାରନାଥଙ୍କ କବାଟ ଖୋଲିବ। ପରବର୍ତ୍ତୀ ଖବର, ହେରିଟେଜ ହ୍ରଦ ହେବ ବିନ୍ଦୁସାଗର। ବିନ୍ଦୁସାଗର ପୁଷ୍କରିଣୀକୁ ହେରିଟେଜ ହ୍ରଦରେ ପରିଣତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ଏକ୍ରାମ ହେରିଟେଜ ପ୍ରକଳ୍ପ। ନୂଆ କରି ଏକ ଇଣ୍ଟରପ୍ରିଟେସନ ସେଣ୍ଟର କରାଯିବାର ପ୍ରସ୍ତାବ ଦିଆଯାଇଛି। ପାର୍କିଂ ଶେଷରେ ଶ୍ରୀ ଲିଙ୍ଗରାଜ ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ଜିଲ୍ଲାପାଳଙ୍କ ବିରୁଦ୍ଧରେ ସ୍ୱ ଅଧିକାର ଭଙ୍ଗ ନୋଟିସ ଘଟଣା, ପ୍ରତିକ୍ରିୟା ରଖିଲେ ସାଂସଦ ଭର୍ତ୍ତୃହରି ମହତାବ। କଟକ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆସିଛି ସ୍ୱ ଅଧିକାର ଭଙ୍ଗ ନୋଟିସ। ଉପରାଷ୍ଟ୍ରପତିଙ୍କ କଟକ ଗସ୍ତ ସମୟରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କରାଯାଇଥିବାର ଯେଉଁ ଅଭିଯୋଗ ହୋଇଥିଲା, ତା ଉପରେ ହୁଏତ ଜିଲ୍ଲାପାଳଙ୍କୁ କୈଫିୟତ ତଲବ ହୋଇପାରେ। କାରଣ ସଂସଦରେ ସାଂସଦ ଦେବାଶିଷ ଏବଂ ଅନ୍ୟ 6 ଜଣ ସାଂସଦ ସ୍ୱ ଅଧିକାର ଭଙ୍ଗ ନୋଟିସ ଆଣିଛନ୍ତି। ଯଦିଓ ଏ ବାବଦରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପୂର୍ବରୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସେପଟେ ସ୍ୱ ଅଧିକାର ଭଙ୍ଗ ନୋଟିସ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି, ଆମେ ପ୍ରୋଟୋକଲରେ ବାସ୍ତବିକ କ'ଣ ରହିଛି ସେ ସମ୍ପର୍କରେ ଅବଗତ ହେବା ଆବଶ୍ୟକ। ଦେବାଶିଷ ବାବୁ ଯେହେତୁ ରାଜ୍ୟସଭାରେ ସାଂସଦ ଅଛନ୍ତି, ତେଣୁ କଟକ ତାଙ୍କ ସଂସଦୀୟ କ୍ଷେତ୍ର ନୁହେଁ ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। ଦେବାଶିଷ ରାଜ୍ୟର ସାଂସଦ, ତେଣୁ ସେ କ୍ଷେତ୍ରରେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ନିମନ୍ତ୍ରଣର ପ୍ରୋଟୋକଲ କ'ଣ କରିବା କଥା ସେ ନେଇ ଜିଲ୍ଲାପାଳ ତାଙ୍କ ପକ୍ଷ ରଖିବେ ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। କିନ୍ତୁ ଏଭଳି କ୍ଷେତ୍ରରେ ପ୍ରୋଟୋକଲର ତର୍ଜମା ହେବା ଆବଶ୍ୟକ ବୋଲି ଭର୍ତ୍ତୃହରି ମତ ଦେଇଛନ୍ତି।